ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମିଠା ମକା କିମ୍ବା ସୁଇଟ୍ କର୍ନ ଚାଟ୍ ରେସିପି। ଆପଣମାନେ ତ ବହୁତ ଜାଗାରେ ଖାଇଥିବେ, କିନ୍ତୁ ମୁଁ ଆଜି ଟିକେ ଭିନ୍ନ ଶୈଳୀରେ ବନେଇବି। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ପ୍ରଥମେ ଦେଖିନେବା। ଏଠି ମୁଁ ନେଇଛି ଗୋଟେ କପ୍ କଞ୍ଚା ମିଠା ମକା, କିମ୍ବା ଆପଣ ଚାହିଁଲେ ୟା ଜାଗାରେ ଫ୍ରୋଜେନ୍ ସୁଇଟ୍ କର୍ନ ମଧ୍ୟ ନେଇପାରିବେ। କିଛି ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, କିଛି କଟା ଧନିଆ ପତ୍ର ଆଉ କିଛି କ୍ୟାପ୍ସିକମ୍, 7ରୁ 8ଟି ରସୁଣ, ରସୁଣ ଚୋପାକୁ ଛଡ଼େଇବେନି, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, କାଶ୍ମୀରୀ ଲଙ୍କାଗୁଣ୍ଡ, ଚାଟ୍ ମସଲା, କଲା ଲୁଣ। ଏବେ 2 ଗ୍ଲାସ୍ ପାଣି ଦେଇକି ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏଠି ପାଣି ପୁରା ଫୁଟିଯାଇଛି। ଏବେ ଆମେ ଏଥିରେ ଅଧ ଚାମଚ ଲୁଣ ପକାଇଦେବା। ତାପରେ ଏଥିରେ ଆମେ ମିଠା ମକାକୁ ଦେଇକି ହାଇ ଫ୍ଲେମ୍ରେ ବିନା କଭର କରିକି କିଛି ସମୟ ପାଇଁ ସିଝେଇଦେବା। ଏଠି ଏଇଟା ପାଖାପାଖି 3ରୁ 4 ମିନିଟ୍ ହୋଇଯାଇଛି, ଆଠୁ ଅଧିକା ସିଝେଇବେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ମିଠା ମକାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ସେହି ଗରମ ପାଣିରେ ରସୁଣକୁ ପକାଇଦେବା କିଛି ସେକେଣ୍ଡ ପାଇଁ। ଏବେ ରସୁଣକୁ କାଢ଼ିଦେବା। ଗ୍ୟାସ୍ରେ ଗୋଟେ କଢ଼େଇକୁ ବସାଇ ଦେଇଛି ଆଉ ସେଥିରେ 2 ଚାମଚ ତେଲ ପକାଇଦେବା। ତାପରେ ଏବେ ଏଥିରେ ପିଆଜ, କ୍ୟାପ୍ସିକମ୍, ଗାଜରକୁ ପକାଇଦେବା। ତାପରେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ରସୁଣକୁ ପକାଇଦେବା। ଏହାକୁ କିଛି ସେକେଣ୍ଡ ପାଇଁ କଭର କରିନେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଦେଇଦେବା ସିଝେଇକି ରଖିଥିବା ମିଠା ମକାକୁ ଆଉ ଭଲ ଭାବରେ ମିଶାଇଦେବା। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଚାଟ୍ ମସଲା, 1/4 ଚାମଚ ଲଙ୍କାଗୁଣ୍ଡ, 1/4 ଚାମଚ କଲା ଲୁଣ, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, କଟାଯାଇଥିବା ଧନିଆ ପତ୍ର ଆଉ କିଛି ବାଦାମକୁ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ସୁଇଟ୍ କର୍ନ ଚାଟ୍ ମସଲା ରେଡ଼ି ହୋଇଗଲା। ୟାକୁ ଆପଣ ଗରମା ଗରମ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତେବେ ଏ ରେସିପିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। Thank you.